ଜଳ ଯନ୍ତ୍ରଣା। କୋଟିଆର ୪ଖଣ୍ଡ ଗାଁରେ ପାଣି ପାଇଁ ହାହାକାର।
ପାଣି ସୁବିଧା ନାହିଁ ବୋଲେ ତ ନାଳ କରି ଆଣିକିରି ଭାଜ୍ୟ ଖାଇବାକୁ ପଡ଼ିବ ଏକା। ଆଉ ପାଣି ନଥିଲେ ତ କିଛି ଇଏ ହେବ ନାହିଁ, ଖାଇ ହେବ ନାହିଁ କି କ'ଣ କରି ହେବ ନାହିଁ।
ପ୍ରକଳ୍ପ ପାଲଟିଛି ପ୍ରହସନ। ଶୋଷ ମେଣ୍ଟାଉଛି ପାହାଡ଼ିଆ ପାଣି।
ସୀମାନ୍ତ କୋଟିଆ ଅଞ୍ଚଳର କେତେ ଗୁଡ଼ିଏ ଗ୍ରାମରେ ଏବେ ବସୁଧା ଯୋଜନା ବାଟବଣା, ଯାହାଦ୍ୱାରା ନାକେ ଦମ୍ ଏବେ ଅଞ୍ଚଳର ଜନସାଧାରଣ। ଏକମାତ୍ର ସାହା ଭରସା ଜଳ ପାଇଁ ପାହାଡ଼ିଆ ପାଣି। ଚାଲନ୍ତୁ ଦେଖିନେବା ତାର ସ୍ୱତନ୍ତ୍ର ରିପୋର୍ଟ କୋଟିଆ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଗୁଡ଼ିକରେ।
ସୀମାନ୍ତରେ ଜଳ ଯନ୍ତ୍ରଣାର ସ୍ଥିତି ପରଖିବା ପାଇଁ ଆମେ ବାହାରିଥିଲୁ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର ପରଖିବା ପାଇଁ, ଆଉ ପହଞ୍ଚିଥିଲୁ କୋରାପୁଟ ସୀମାନ୍ତ କୋଟିଆ ପଞ୍ଚାୟତରେ। ପାହାଡ଼ ପର୍ବତ ଘେରା କାଟ୍ରାଗୁଡ଼ା, ସୁଲିଆମାରି, ସାଲିମପଦର ଏବଂ ତଳକାଣ୍ଟି ଗାଁ। ଏହିସବୁ ଗାଁଗୁଡ଼ିକରେ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ମାତ୍ର ପାନୀୟ ଜଳ ଯୋଗାଣ ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ। କହିବାକୁ ଗଲେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏହି ଗାଁଗୁଡ଼ିକରେ ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳିଛି। ଗାଁଗୁଡ଼ିକରେ ଗୋଟିଏ ବି ନଳକୂପ ନାହିଁ। ଫଳରେ ଏବେ ବି ଲୋକେ ପାହାଡ଼ିଆ ଝରଣା ଉପରେ ଭରସା କରି ଚଳୁଛନ୍ତି। ଏହି ଝରଣା ପାଣିକୁ ନାଳ ମାଧ୍ୟମରେ ଗାଁକୁ ପାଣି ଆଣି ବ୍ୟବହାର କରୁଛନ୍ତି।
ଆମର କ'ଣ ବୋଲେ ସାର୍, ଏଠି ପାଣି ଟାଙ୍କି ବନାଇଦେଲେ ଆଉ ପାଇପ୍ ପୋତି ଦେଇକରି ଘରକୁ ଘର ଟ୍ୟାପ୍ ବନାଇ ଦେଇକରି, ଟ୍ୟାପ୍ ୱାଇଜ୍ ବନାଇକରି ଇଏ ଏବେ ଯାଇ ଦେଖା ଦର୍ଶନ ନାହିଁ।
କେତେ ବର୍ଷ ହବ?
3 ବର୍ଷ ହେଲାଣି ସାର୍।
40 ପରିବାର ଏଠାରେ ବସବାସ କରୁଛନ୍ତି। ତାହିଁରୁ ଲୋକ ସଂଖ୍ୟା ହେଉଛି 200ରୁ 250 ହେବ। ଏଥିରେ ଯେଉଁ ପାଣି, ଚୁଆ ପାଣିଟା ବ୍ୟବହାର କରୁଅଛୁ, ସେଟା ଗ୍ରୀଷ୍ମ କାଳରେ ସମ୍ପୂର୍ଣ୍ଣ ଶୁଖିଯାଉଛି। ତଦ୍ୱାରା ଆମେ ବିଲ ପାଣି ସେଇ ସମୟରେ ଆମକୁ ଖାଇବାକୁ ପଡ଼ୁଛି। ତଦ୍ୱାରା ରୋଗ କାହାକୁ ହେଉଛି ତ କାହାକୁ ଝାଡ଼ା ବାନ୍ତି, ଏହି ସମସ୍ୟା ହେଉଛି।
ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଛି। ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ଆସୁନି ପାଣି। ବରଂ ଏହି ଷ୍ଟାଣ୍ଡ ପୋଷ୍ଟ ଅଞ୍ଚଳବାସୀଙ୍କ ଦୁଃଖ ବଢ଼ାଉଛି। ପ୍ରକଳ୍ପ ନାଁରେ ଏଠି ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଏ ଅଞ୍ଚଳରେ ସାର୍ ବସୁଧା ସ୍କିମ୍ ଗୋଟେ ଲାଗୁ ହେଇଛି ସାର୍। ଲାଗୁ ହେଇକିରି 3 ବର୍ଷ ହେଇଗଲା ଆଜ୍ଞା। ଅଧା ଖଣ୍ଡିଆ କାମ କରିକିରି, ଏମିତି କାମ କରିକିରି ସାର୍ ଛାଡ଼ି ଦେଲେଣି। କଣ୍ଟ୍ରାକ୍ଟରର କୌଣସି ପତା ମିଳୁନାହିଁ ଆଜ୍ଞା। ସେଥିପାଇଁ ଆଜ୍ଞା ଆମେ ବିଡ଼ିଓଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସାର୍ ଆମେ ଅବଗତ କରାଇଲୁ ସାର୍। ସେମାନେ ସାର୍ ଆମ କଥା ଶୁଣୁନାହାନ୍ତି।
ବୋର୍ ଖୋଳିଦେଲେ ଏଟା କାମକୁ ନାହିଁ, ଟୋଟାଲି କାମ ଦେଉନାହିଁ। ଖରାପ ହେଲା ବେଳକୁ ଆମେ କେତେ ତାକୁ ରିପେୟାର ପାଇଁ ଦାବି କରୁଛୁ, ହେଲେ ବି ସେ ରିପେୟାର କରୁନାହାନ୍ତି।
ଜଳ ଯୋଗାଣ ପାଇଁ ସରକାରଙ୍କ ଯୋଜନା ଅନେକ, ମାତ୍ର ଏହାର ଲାଭ ପାଉନାହାନ୍ତି ଉପାନ୍ତବାସୀ। ବିଶେଷ କରି ସୀମାନ୍ତରେ ଜଳ ଯନ୍ତ୍ରଣା ଲୋକଙ୍କ ଚିନ୍ତା ବଢ଼ାଇଛି। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।